ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା।
ରାଜ୍ୟରେ 3% ବଢିଲା ମହଙ୍ଗା ଭତ୍ତା। ଏନେଇ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ଘୋଷଣା ପରେ ଏବେ ଅନେକ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ବିଶେଷ ଭାବେ ଉପକୃତ ହେବେ। ପୂର୍ବରୁ ମହଙ୍ଗା ଭତ୍ତା 50% ରହିଥିବା ବେଳେ ଏବେ 3% ବୃଦ୍ଧି ହେବା ଫଳରେ ତାହା 53%ରେ ପହଞ୍ଚି ଯାଇଛି। ତ ଆଜ୍ଞାମାନେ, ଆପଣମାନେ ବୁଝିପାରୁଥିବେ, ଆମର ଓଡ଼ିଶାଟି 3% ଯେନ୍ ଭତ୍ତା ବଢ଼ଲା, ଯେନ୍ ପେନ୍ସନ୍ ବି ବଢ଼ିଲା 3%। ଏବେ ଯଦି ମନେକର ମିଲୁଛେ 1000 ବେଲେ ସେଟା 3000 ମିଲ୍ବା। ତ ଆପଣମାନେ ବୁଝିପାରୁଥିବେ, ତ ସେଟାକେ ବହୁତ ଲୋକ ଉପକୃତ ହେବେ ବୋଲିକରି ଆମର ଗଭର୍ଣ୍ଣମେଣ୍ଟ ଏଟା 3% ବଢ଼େଇଛନ୍। ଆଗେ 50% ଥିବା ବେଲେ କିନି ଏବେ 3% ବଢ଼ଲା କି ଏବେ 53% ପହଞ୍ଚିଛେ। ଚଳିତ ବର୍ଷ ଜୁଲାଇ ମାସ 1 ତାରିଖରୁ ଏହି ମହଙ୍ଗା ଭତ୍ତା ବୃଦ୍ଧି ପିଛିଲା ଭାବେ ଲାଗୁ ହେବ ବୋଲି କୁହାଯାଇଛି। ତ ଆଜ୍ଞାମାନେ, ଆପଣମାନେ ବୁଝିବେ, ଜୁଲାଇ ମାସ 1 ତାରିଖନୁ, ଯେନ୍ ଜୁଲାଇ 1 ତାରିଖନୁ ଇ ମହଙ୍ଗା ଭତ୍ତାଟା ତାର୍ମାନେ ଲାଗୁ ହେବ ବୋଲିକରି ମୁଖ୍ୟମନ୍ତ୍ରୀ ଯେନ୍ଟା କହିଛନ୍। ସୂଚନା ମୁତାବକ, ରାଜ୍ୟର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏ 3% ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତ ଆଜ୍ଞାମାନେ, ଆପଣ ବି ଶୁଣୁଛନ୍ ଯେନ୍ଟା ଆମର ଗଭର୍ଣ୍ଣମେଣ୍ଟ କହିଛନ୍। ତ ଯେନ୍ ସରକାରୀ ଯେନ୍ କରିଛନ୍ ଚାକିରି, ସେମାନକେ ଯେନ୍ ମାନେ ସରକାରୀ ଯେନ୍ ପେନ୍ସନ୍ ନି ପାଉଛନ୍, ସେମାନକେ 3% ବଢ଼ବା ବୋଲିକରି ମୋହନ ଚରଣ ମାଝୀ କହିଛନ୍। ଏହି ବୃଦ୍ଧି ଗତ ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ଏବଂ କର୍ମଚାରୀ ମାନେ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ଏହି ରାଶି ପାଇବେ। ତ ଦେଖନ୍, ଏଇଟା ଜୁଲାଇ 1 ତାରିଖନୁ ମିଲବା ଆଉ ଯେନ୍ଟା ମିଲବା କିନି ପଇସା, ସେଟା ଅକ୍ଟୋବର ମାସନେ ତାଙ୍କର ଦରମା ଯେନ୍ ନଗଦ ହିସାବେ ମିଲବା ବୋଲିକରି କହିଛନ୍। ସେହିପରି ପେନ୍ସନଧାରୀଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି ଘୋଷଣା କରାଯାଇଛି। ରାଜ୍ୟର 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଧାରୀ ଏହି ଘୋଷଣା ଦ୍ୱାରା ବିଶେଷ ଭାବେ ଉପକୃତ ହେବେ। ତ ଆଜ୍ଞାମାନେ, ଆପଣମାନେ ବୁଝିପାରୁଥିବେ, ଯେନ୍ ପେନ୍ସନ୍ର ଟିଆଇରେ ମଧ୍ୟ 3% ବୋଲେ 3% ଟିଆଇରେ ବି ବଢ଼ିଛେ। ଆଉ ରାଜ୍ୟରେ 7.5 ଲାଖ କର୍ମଚାରୀ ଆର୍ ପେନ୍ସନ୍ ମନକେ ବି ଏଥିନେ ମିଲବା ଆଉ ଏଥିନେ ଉପକୃତ ହେବେ ବୋଲିକରି ଆମର ଗଭର୍ଣ୍ଣମେଣ୍ଟ ଯେନ୍ଟା କହିଛନ୍। ତ ଦେଖୁନ୍, ଆପଣମାନେ ବୁଝିପାରୁଥିବେ କେନ୍ଟା କେତେ ବଢ଼ଲା, ତ 3% କେନ୍ଟା, ତ ଆପଣମାନେ ବି ବୁଝିପାରୁଥିବେ। ତ ସେଥିଲାଗି ଦେଖୁନ୍, ଆପଣମାନେ ଭିଡ଼ିଓକେ ଦେଖୁଛନ୍, ମାତ୍ର ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି ଟିକେ ନି କରବାର୍ ଆଉ ଲାଇକ୍ ଗୋଟେ ବି କରନ୍। କେଥିଲାଗି ବୋଲେ ଦେଖୁନ୍, ଲାଇକ୍ କରବାର୍ ସବସ୍କ୍ରାଇବ୍ କରବେ ବୋଲେ ମୋକେ ବି ମୋଟିଭେଟ୍ ହେବା ଆଉ ନ୍ୟୁଜ୍ ଆପଣମାନକେ ପାଖେ ବି ପହଞ୍ଚାବାକେ ମୋର୍ ପ୍ରୟାସ କରୁଛେଁ ବେଶୀ, ତ ପହଞ୍ଚି ବି ପାରବି ଆପଣମାନେ ମୋଟିଭେଟ୍ କରବେ ବୋଲେ।